ମା ସରସ୍ୱତୀ ଶିକ୍ଷା ମନ୍ଦିରର 14ତମ ବାର୍ଷିକ ଉତ୍ସବ। କଟକ ହାତୀପୋଖରୀଛକ ସ୍ଥିତ ମା ସରସ୍ୱତୀ ଶିକ୍ଷା ମନ୍ଦିରର 14ତମ ବାର୍ଷିକ ଉତ୍ସବ କଳାବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ବଂଶୀଧର ଜେନାଙ୍କ ସଭାପତିତ୍ୱରେ ବରିଷ୍ଠ ଶିକ୍ଷାବିତ୍, ଶିକ୍ଷା ବିସ୍ତାର ସମିତି, ଓଡ଼ିଶାର ସଭାପତି ରାଜକିଶୋର ବେହେରା ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସହକାରୀ ଆରକ୍ଷୀ ଆୟୁକ୍ତ ଜୋନ୍-୨ ଅମିତାଭ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ବରିଷ୍ଠ ଆଚାର୍ଯ୍ୟ ସୁବାସ ଚନ୍ଦ୍ର ମହାନ୍ତି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବଟକୃଷ୍ଣ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ପ୍ରଫେସର ରାଉତ ଜଣେ ବିଶିଷ୍ଟ ଶିକ୍ଷାବିତ୍ ତଥା ଅନନ୍ୟ ପ୍ରତିଭା ଭାବରେ ଓଡ଼ିଶାରେ ଜଣା।
ମହୋତ୍ସବ ସବୁଜ ଶାଢ଼ୀର ପଉଁଶ ତଳେ ଧରଣୀ ରାଣୀର ଚୁପି ଚୁପି କଥା ପୂର୍ବ ଆକାଶରେ କ୍ରିୟାକାରିଣୀ ଶକ୍ତି, ଯିଏକି ଆମ ହୃଦୟ ଭିତରେ ଅତି ସଂଗୋପନରେ ମା ସରସ୍ୱତୀ ଶିକ୍ଷା ମନ୍ଦିରଟିଏ ସ୍ଥାପନ କରିବାର ଇଚ୍ଛା ଶକ୍ତିକୁ ଜାଗ୍ରତ।
ଆମ ବିଦ୍ୟାଳୟ ପ୍ରତିବର୍ଷ ଭଳି ଏ ବର୍ଷ ଆମେ ବାର୍ଷିକ ଉତ୍ସବ ଅନୁଷ୍ଠିତ କରିଛୁ, ଆୟୋଜନ କରିଛୁ। ଆମର କରୋନା ପାଇଁ 2 ବର୍ଷ ବାର୍ଷିକ ଉତ୍ସବ ବନ୍ଦ ହୋଇଯାଇଥିଲା। ଆମ ବିଦ୍ୟାଳୟ 2002 ମସିହାରୁ 2023 ମସିହା ପର୍ଯ୍ୟନ୍ତ 22 ବର୍ଷ ହେଲେ ମଧ୍ୟ ଆମେ ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଆୟୋଜନ କରିଛୁ। ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବା ପାଇଁ ଏ ଗୋଟେ ବାର୍ଷିକ ଉତ୍ସବ ଏକ ମାଧ୍ୟମ। ନାଚ ଗୀତ ମାଧ୍ୟମରେ ଲୁକାୟିତ ପ୍ରତିଭାକୁ ସେ ପ୍ରଦର୍ଶନ କରିବେ ଅଭିଭାବକ ତଥା ସମାଜରେ। ସେଥିପାଇଁ ଏ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଥାଏ ଏବଂ ପିଲାମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ ବିଦ୍ୟାଳୟକୁ ଗୋଟେ ସଫଳତା ଦିଗରେ ଯେଉଁମାନେ କାର୍ଯ୍ୟ କରିଛନ୍ତି, ସଫଳତା ପାଇଛନ୍ତି, ସେମାନଙ୍କର ସଫଳତାକୁ ଆମେ ଏଠି ବଖାଣିବୁ ଏବଂ ସେମାନଙ୍କ ସଫଳତାକୁ ପ୍ରଚାର ପ୍ରସାର କରିବୁ ଏବଂ ସେମାନଙ୍କ ଭିତରେ ଯେଉଁ ଗୁଣ ଅଛି ଲୋକମାନେ ଜାଣିନାହାନ୍ତି, ତାହା ଏଠି ମଧ୍ୟ ପରିପ୍ରକାଶ କରାଯାଉଛି, ସେମାନେ ମଧ୍ୟ ଜାଣିପାରୁଛନ୍ତି।
ଆଜି ଆମର ଚତୁର୍ଦ୍ଦଶ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବହୁତ ଧୁମଧାମରେ ଆମେ ଆଜି ଆଶା କରିଥିଲୁ, ଯାହା ଆଶାତୀତ ଭାବରେ ଆଜି ସବୁ ପିଲାମାନେ ଏବଂ ଅଭିଭାବକ ଅଭିଭାବିକାମାନେ ତଥା ଆମର ଯୁବବନ୍ଧୁ ଭାଇ ଭଉଣୀମାନେ ଏବଂ ମଉସା ମାଉସୀମାନେ ବିପୁଳ ସଂଖ୍ୟାରେ ଆଜି ଏ ଉତ୍ସବରେ ଯୋଗଦାନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇ ସାରିଲିଣି। ଆଜ୍ଞା, ଅଭିଭାବକମାନଙ୍କୁ ଏତିକି କହିବି, ଆଜିକି ଠିକ୍ 22 ବର୍ଷ ପୂର୍ବରୁ ଏ ବିଦ୍ୟାଳୟ ଗୋଟିଏ ଛୋଟ ଦ୍ରୁମ ଅବସ୍ଥାରେ ଥିଲା, ଛୋଟିଆ ଗଜାଟିଏ ହେଇକି ଗଜା ଗଛ ହେଲା, ତାପରେ ଆଜି ମହାଦ୍ରୁମରେ ପରିଣତ ହେବାକୁ ଯାଉଛି। ଏବଂ ଏ ବିଦ୍ୟାଳୟର ପରମ୍ପରା ସଂସ୍କୃତି ଇଏ ହେଉଛି ସବୁଠାରୁ ଭିନ୍ନ ଏବଂ ଏ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷିକା ଅଛନ୍ତି ସମସ୍ତେ ତାଲିମ ପ୍ରାପ୍ତ।
ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି ସମ୍ମାନାସ୍ପଦ ଶ୍ରୀଯୁକ୍ତ ଅମିତାଭ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର ଜଣେ ବିଶିଷ୍ଟ ପ୍ରଶାସକ, ସମସ୍ତେ ସାରା ଓଡ଼ିଶାରେ ଜଣାଶୁଣା। ବର୍ତ୍ତମାନ ଏସିପି ଜୋନ୍ 2, ସହକାରୀ ଆରକ୍ଷୀ ଆୟୁକ୍ତ ଜୋନ୍ 2। ଆପଣ ଜଣେ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ। ମହାଶୟଙ୍କୁ।